ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଯେଉଁ ଥଣ୍ଡା ଦିନରେ, ଶୀତ ଦିନରେ ଯେମିତି ସୁନ୍ଦର ସୁନ୍ଦର ପରିବା ସବୁ ମିଳୁଛି ଆଉ ଫ୍ରେଶ୍ ଫ୍ରେଶ୍ ଶାଗ, ତା ସାଙ୍ଗରେ ପାଳଙ୍ଗ ଶାଗ ବି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଆଜି ପାଳଙ୍ଗ ପୁରି ଆଉ ଚଟପଟା ଆଳୁର ତରକାରୀ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଏଇ ପାଳଙ୍ଗ ପୁରିକୁ ରାତିରେ ଡିନର ସାଙ୍ଗରେ ବନେଇ ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ତା ସାଙ୍ଗରେ ଏମିତି ଚଟପଟା ଆଳୁର ତରକାରୀ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି କେମିତି ଭାବରେ ମୁଁ ତିଆରି କରିଛି। ତା ପାଇଁ ଏଇଠି ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛି। ତାକୁ ବହୁତ ଭଲ ଭାବରେ ଧୋଇ ଦେଇଛି। ଧୋଇକି ତାକୁ ଏମିତି ଛୋଟ ଛୋଟ କରି କାଟିଦେବି। ତ ଏଇଠି ମୁଁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ତାକୁ ସେଥିରେ ମୁଁ ଗୋଟେ ମିକ୍ସିଂ ଜାର୍ ନେବି। ସେଥିରେ ମୁଁ ପାଳଙ୍ଗ ଦେଇଦେବି ସବୁ। ସେଥିରେ କିଛି ରସୁଣ, 5-6ଟା କୋଲା ରସୁଣ, କଞ୍ଚା ଲଙ୍କା ଆଉ ଭଲ ଭାବରେ ତାକୁ ପେଷ୍ଟ କରିଦେବି। ଦେଖନ୍ତୁ, ଏଇଠି ମୁଁ ବହୁତ ଚିକଣ କରି ପେଷ୍ଟ କରିଦେଇଛି। ତ ଏଇଠି ମୁଁ ନେବି 2 କପ୍ ଅଟା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ସେ ଯେଉଁ ପାଳଙ୍ଗର ଆମେ ଗ୍ରାଇଣ୍ଡ କରିକି ମିକ୍ସ କରିକି ରଖିଥିଲେ, ତାକୁ ସେଠି ଦେଇକି ଆମେ ଅଟାଟାକୁ ଭଲ ଭାବରେ ଯେମିତି ରୁଟି ପରଟା କରୁଛନ୍ତି, ଆମେ ସେମିତି ଚକଟି ଦେବା। କିନ୍ତୁ ଟିକେ ଟାଣ କରି ଚକଟିବ, ଯେମିତି ପୁରୀ ହୁଏ। ପୁରୀରେ ଟିକେ ଟାଣ ଟାଣିକି ଚକଟିଲେ କ୍ରିସ୍ପି ହେଇଥାଏ, ବେଶୀ ନରମ କରିବେନି। ସେଥିରେ ଦେଇଦେବା ଆମେ ଧନିଆ ଗୁଣ୍ଡ, କିଛି ଗୋଟା ଜିରା ଆଉ ବାକି ଯେତିକି ଆମର ଥିଲା ପାଳଙ୍ଗ ପେଷ୍ଟ, ତାକୁ ଦେଇକି ଭଲ ଭାବରେ ଆମେ ଚକଟି ଦେବା। ରୁଟି ପରଟା ପରି ନରମ ଚକଟିବେନି, ଟିକେ ଟାଣ କରି ଚକଟିଥିବେ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ମୁଁ ତାକୁ ଏବେ ସେଟ୍ କରିବାକୁ ରଖିଦେବି। ଟିକେ ତେଲ ଦେଇକି ତାକୁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ଦେବି ସବୁଆଡ଼େ ଆଉ ତାକୁ ଢାଙ୍କିକି ତାକୁ ଆମେ ରଖିଦେବା। ତା ଭିତରେ ଆମେ ତିଆରି କରିବା ଆଳୁ ତରକାରୀ। ଆଳୁ ତରକାରୀ ତିଆରି କରିବା ପାଇଁ ମୁଁ ଗୋଟେ କଢ଼େଇ ବସେଇଛି। ସେଥିରେ ରିଫାଇନ୍ ଅଏଲ୍ ଦେଇଦେବି 2 ବଡ଼ ଚାମଚ। ସେଥିରେ ଦେଖନ୍ତୁ, ଏଇସବୁ ମସଲା ନେଇଛି: ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ହିଙ୍ଗୁ ଆଉ ଜିରା। ତ ପ୍ରଥମେ ମୁଁ ଜିରାଟାକୁ ଦେଇଦେବି, ତେଜପତ୍ର ଗୋଟେ ଦେଇଦେବି। ସେଥିରେ କିଛି ଅଦା, 1 ଇଞ୍ଚର ଅଦାକୁ ଏମିତି କୋରିକି ମୁଁ ସେଥିରେ ଦେଇଦେବି ଆଉ ଭଲ ଭାବରେ ତାକୁ ଚଲେଇବା। କିଛି ସେକେଣ୍ଡ ଚଲେଇଲା ପରେ ଆମେ ବାକି ମସଲା ଗୁଡ଼ା ଦେବା। ସେଇଟାକୁ ମୁଁ ମିସ୍ କରିଦେଇଛି। ଆପଣମାନେ, ମୁଁ ମସଲା ଦେଖେଇ ଦେଇଛି ଆପଣମାନଙ୍କୁ। ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହିଙ୍ଗୁ, ହଳଦୀ ପାଉଡ଼ର, ଏଗୁଡ଼ା ସବୁ ମିଶାଇବେ। ତାପରେ ଆପଣ ଟମାଟର ଗୁଡ଼ା ମିଶାଇବେ। ଏଠି 4ଟି ଟମାଟର ମୁଁ ନେଇଛି, ଯେଉଁଟାକି ମୁଁ ଦେଖେଇ ପାରିନଥିଲି ମସଲା ପକାଇଲା ବେଳକୁ। ତାପରେ ମସଲା ପକାଇ ସାରିଲା ପରେ ମୁଁ ଏଇ ଟମାଟର ଦେଇଦେଇଛି। ଟମାଟର ଦେଇକି ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଇଛି। କିଛି ସମୟ ଗୋଳେଇଲା ପରେ ସେଥିରେ ଟିକେ ପାଣି ଦେବା, କାହିଁକି ଯେଉଁ ଗୁଣ୍ଡ ମସଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଟା ଯେଉଁ ଏଡ଼୍ କରିଛି, ତା ପାଇଁ ଟିକେ ପାଣି ଦେବା ଆଉ ଭଲକି ଟମାଟୋଟାକୁ ହେବାକୁ ଦେବା। ଟମାଟୋଟା ଏଠି ପୁରା ମିକ୍ସ ହେଇଯିବା ଦରକାର। ଲୁଣ ମଧ୍ୟ ମୁଁ ସେଠି ଦେଇଦେଇଛି। ତାପରେ ମୁଁ ଏଇଠି ପାଣି ଦେଇଦେବି। କିଛି ସିଝା ଆଳୁ ମୁଁ ନେଇଛି, ଦେଖନ୍ତୁ, 3ଟି ବଡ଼ ସାଇଜ୍ର ସିଝା ଆଳୁ ନେଇଛି। ସିଝା ଆଳୁକୁ ହାତରେ ଏମିତି ଖଣ୍ଡ ଖଣ୍ଡ ସାଇଜ୍ର କରିକି, ବେଶୀ ମାନେ ଚକଟିଲା ଭଳିଆ ନୁହେଁ, ଟିକେ ଖଣ୍ଡ ଖଣ୍ଡ ଥିବ, ତାକୁ ଆମେ ଦେଇଦେବା। ଆଉ କଲର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଯେତେବେଳେ ମୁଁ ଜିରା ଦେଇଛି, ସେତେବେଳେ କସ୍ତୁରୀ ମେଥି ମଧ୍ୟ ମୁଁ ଦେଇଛି, ଯେଉଁଟା ସେଇ କିଛିଟା ମସଲା ଆପଣଙ୍କର ମୁଁ ଯେଉଁ ଦେଖେଇବାରେ ମିସ୍ ହେଇଯାଇଛି, ତ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେତେବେଳେ ଜିରା ଆଉ ଅଦା ଭଲ ଭାବରେ ହେଇଯାଇଥିଲା, ସେତେବେଳକୁ ମୁଁ କସ୍ତୁରୀ ମେଥି ପକାଇଥିଲି। ତ ଏଇଠି ମୁଁ ଦେବି ଗରମ ମସଲା ପାଉଡ଼ର, ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଗୋଟେ ଚାମଚ ଦେବି ଆଉ ଗରମ ମସଲା ହାଫ୍ ଚାମଚ ଦେବି ଆଉ ଭଲ ଭାବରେ ତାକୁ ଫୁଟିବାକୁ ଦେବା। ତାପରେ ଆମେ ଧନିଆ ପତ୍ର ଦେଇଦେବା। ଆଉ ବେଶୀ ଆମେ ତାକୁ ମାନେ ବହଳିଆ କରିବାନି, କାହିଁକିନା ଆଳୁଟା ପାଣି ଟାଣିଦେବ। ତା ଭିତରେ ଆମେ ଅଟାଟାକୁ ଦେଖିବା। ଅଟାଟା ଏଠି ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି ଦେଖନ୍ତୁ। ଏମିତି ଟିକେ ଟାଣ କରି ଚକଟିବେ, ବହୁତ ବଢ଼ିଆ ସେଟ୍ ହେଇଯିବ କିଛି ସମୟ ପରେ। ତାପରେ ଆମେ ଛୋଟ ଛୋଟ ପୁରୀ ଭଳିଆ କରିକି ବେଲିଦେବା। ତ ଏଇଠି ମୁଁ ଛୋଟ ଛୋଟ ଗୁଳା କରିଦେବି।
ଚଟପଟା ଆଳୁ ତରକାରୀ ସାଙ୍ଗରେ ଏ ପୁରୀ ଖାଇବାକୁ ରାତିରେ ବହୁତ ବଢ଼ିଆ ଲାଗିବ ଡିନର୍ ସାଙ୍ଗରେ। ଆଉ ଦେଖନ୍ତୁ, ଏଇଠି ମୁଁ ବିଲକୁଲ ବି ଅଟା ଦେଉନି, ଅଟାରେ ବେଲିବେନି, କାହିଁକିନା ଅଟାରେ ବେଲିଲେ କିଛି ନାହିଁ, ପୁଣି ତେଲ ଗୁଡ଼ା ଆପଣଙ୍କର ଖରାପ ହେଇଯିବ। ତ ଆପଣ ତେଲ ଦେଇକି ବେଲିବେ। ତ ଏଇଠି ମୁଁ ବେଲିଦେବି କିଛି ଆଉ ତାପରେ ମୁଁ ଛାଣିବି। ଆପଣଙ୍କୁ ଏ ରେସିପି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ଶୀତ ଦିନରେ ପାଳଙ୍ଗର ଏମିତି ପରଟା, ପାଳଙ୍ଗର ପୁରୀ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତେଲ ଭଲକି ଗରମ ହେଇଗଲା ପରେ ମୁଁ ପୁରୀ ଗୁଡ଼ା ସବୁ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ତ ଏମିତି ଆମେ ପୁରୀ ଗୁଡ଼ା ଛାଣିଦେବା। ତେଲଟା ଗରମ ହେଲା ପରେ ଯାଇକି ଆପଣ ପୁରୀ ଛାଣିବେ, ବଢ଼ିଆ ଫୁଲିବ। ତ ଏମିତି ଭାବରେ ମୁଁ ସବୁ ପୁରୀ ଗୁଡ଼ା ଛାଣିଦେବି। ଚାଲନ୍ତୁ ଏବେ ସର୍ଭ କରିବା। ତ ମୁଁ ଏଇଠି ସର୍ଭ କରିଦେଇଛି ପୁରୀ ଗୋଟେ ପ୍ଲେଟ୍ରେ, ତାପରେ ସେଥିରେ ତରକାରୀ। ଆଉ ଥଣ୍ଡା ପାଗରେ ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ରେସିପି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଯଦି ଆପଣମାନେ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଫଲୋ କରିବେ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆଣିବି ଆପଣମାନଙ୍କ ପାଖକୁ କିଛି ନୂଆ ରେସିପି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।